30 ଅକ୍ଟୋବର 2024 ଧନତେରସ ଦିନ ଘରକୁ ନେଇ ଆସନ୍ତୁ ଏହି 7ଟି ଜିନିଷ, ଯାହାଫଳରେ ଘରରେ ହେବ ନାହିଁ କେବେ ବି ଧନର ଅଭାବ। ଜାଣିବା ଆଗରୁ ମହାଦେବଙ୍କ ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍। ଦିନ ଘରକୁ ସୁନା ରୂପା ସହିତ ଆହୁରି ଅନେକ କିଛି ଜିନିଷ ଆଣିଲେ ଶୁଭ ହୋଇଥାଏ। ଆପଣ ଯଦି ସୁନା ରୂପା ନ ଆଣିପାରୁଛନ୍ତି, ତେବେ ଆଉ ଅଲଗା ଜିନିଷ ଆଣନ୍ତୁ, ଘରେ ମା ଲକ୍ଷ୍ମୀଙ୍କୁ ବାସ କରନ୍ତୁ। ନମ୍ବର 1, ମାଛ ରୂପାରେ ଗୋଟେ ଆଣନ୍ତୁ ଓ ହାତୀ ବି ଆଣନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରବେଶ ହୋଇଥାନ୍ତି। ନଚେତ୍ କଉଡ଼ି 7ଟି ଆଣନ୍ତୁ। କଉଡ଼ି ଆଣିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। 7ଟି ବା 9ଟି କଉଡ଼ି ନିହାତି ଆଣନ୍ତୁ। ଆଣି ମା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରନ୍ତୁ। ନମ୍ବର 2, ଝାଡ଼ୁ ଆଣନ୍ତୁ। ଝାଡ଼ୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ ଓ ଝାଡ଼ୁକୁ 7 ଦିନ ଠାକୁର ଘରେ ଖରିକିବା ପରେ ନେଇ ବାହାରେ ଖରକନ୍ତୁ। ଏହାଦ୍ୱାରା ଶୁଭ ହୋଇଥାଏ। ନମ୍ବର 3, ଲୁଣ। ଲୁଣକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ। ତେଣୁ ଲୁଣ ବି ଧନତେରସରେ ଆଣିଲେ ବହୁତ ଶୁଭ ହୋଇଥାଏ ଓ ଘର ସୁଖ ଶାନ୍ତି ବଜାୟ ରହିଥାଏ। ନମ୍ବର 4, ତମ୍ବାରେ କଳସ ବା ପିତ୍ତଳ କଳସ ଆଣିବା ଦ୍ୱାରା ଘରେ ଧନ ଭର୍ତ୍ତି ହୋଇ ରହିଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 4, ଚାଉଳ। ଅରୁଆ ଚାଉଳ ନିହାତି ଆଣନ୍ତୁ। କୌଣସି ଜିନିଷ ଆଣିପାରନ୍ତୁ କି ନାହିଁ, ଅରୁଆ ଚାଉଳ ନିହାତି ଆଣନ୍ତୁ। ଏହାଦ୍ୱାରା ବହୁତ ଶୁଭ ହୋଇଥାଏ। ତାପରେ ଧଣିଆ। ଧନିଆ ବି ଗୋଟା ଧଣିଆ ଆଣିକି ରଖନ୍ତୁ। ଏହା ବହୁତ ଶୁଭଦାୟକ ହୋଇଥାଏ। ଯେକୌଣସି କାମ ନ ହେଉଥିବାରୁ ଧଣିଆ ଦ୍ୱାରା ସେ କାମଟି ହୋଇପାରିଥାଏ। ନମ୍ବର ହେଉଛି ଗୋମତୀ ଚକ୍ର। ଏହା 7ଟି ବା 5ଟି କିମ୍ବା 11ଟି ଆଣନ୍ତୁ। ଏହାଦ୍ୱାରା ବହୁତ ଶୁଭ ହୋଇଥାଏ। ତାପରେ ମାଟିର ଦୀପ ଓ ମାଟିର କୁମ୍ପି। ମାଟିରେ ଦୀପ ଆଣି ତାହା ଦୀପାବଳି ଦିନ ଜଳାନ୍ତୁ ଓ କୁମ୍ପି ଆଣି ସେଥିରେ ପଇସା ରଖନ୍ତୁ। ତାପରେ ହେଲା ଘୁଙ୍ଗୁର। ଘୁଙ୍ଗୁର ଘରକୁ ନିହାତି ଆଣନ୍ତୁ। ଏହା ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଇଥାଏ। ଏହିସବୁ ଜିନିଷ ଧନତେରସରେ ଘରକୁ ନେଇ ଆସନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରନ୍ତି। ତାପରେ ହେଲା ଲକ୍ଷ୍ମୀ ମାଙ୍କର ଫଟୋ ବା ମୂର୍ତ୍ତି। ଏହା ତ ନିହାତି ଆଣନ୍ତୁ। ଆପଣ ଯେକୌଣସି ଜିନିଷ ଆଣନ୍ତୁ କି ନାହିଁ, କିନ୍ତୁ ମା ଲକ୍ଷ୍ମୀଙ୍କର ଫଟୋ ନିହାତି।